ପ୍ରିୟ ବିଜୁ ଜନତା ଦଳ। ହୋ ଗାଁଠୁ ସହର ସବୁ ଲୋକଙ୍କର ପ୍ରିୟ ବିଜୁ ଜନତା ଦଳ। ଆପଦେ ବିପଦେ ରହିଛି ରହିବ ସିଏ ପରା ଆମରି ବଳ। ଆମ ନେତା ପରା ନବୀନ ବାବୁ, ଆମେ କାହିଁକି କୁଆଡ଼େ ଯିବୁ? ପଦଯାତ୍ରା କରି କରି ସମ୍ପର୍କର ବାନ୍ଧି ଡୋରେ ବିକାଶର ଗୁଣ ଗାଇ ଯିବା। ଶଙ୍ଖରେ ଥିଲେ ରେ ଥିବା, ଉନ୍ନତି ଜାରି ରଖିବା। ଓ ଶଙ୍ଖରେ ଥିଲେ ରେ ଥିବା, ଉନ୍ନତି ଜାରି ରଖିବା।
ନୀଳଧର ମହାନ୍ତି, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ପଞ୍ଚାୟତବାସୀକୁ ଏଇ ନିର୍ବାଚନରେ କ'ଣ ପ୍ରତିଶ୍ରୁତି ଦେବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଲୋକମାନଙ୍କ ପାଇଁ। 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ 4.5 କୋଟି ଲୋକ କହନ୍ତି ମୋ ପରିବାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତା ସହିତ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମଧ୍ୟ ଧର୍ମଶାଳାର ଭଲ ଦେଖୁଛନ୍ତି। ତା ସହିତ ଯେହେତୁ ମୁଁ ଜିଲ୍ଲା ପରିଷଦ ସଭ୍ୟ ଅଛି, ଏଇ ଜୋନ୍ର 9 ଗୋଟି ପଞ୍ଚାୟତକୁ ନେଇକରି ଏ ଜୋନ୍ରେ ମୁଁ ସର୍ବାଙ୍ଗ ଉନ୍ନତି ନିମନ୍ତେ ମାନ୍ୟବର ବିଧାୟକଙ୍କ ସହଯୋଗ ନେଇ ବିଭିନ୍ନ ଲୋକଙ୍କର କାର୍ଯ୍ୟକ୍ରମ ନିଶ୍ଚୟ କରାଯିବ।
ମୁଁ ସୁଦାମ ଚରଣ ବେହେରା, ଜାରକା ଗ୍ରାମ ପଂଚୟତର ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ନମିନେସନ୍ ଦାଖଲ କରି କ୍ୟାମ୍ପେନିଂ କରୁଛି। ମୁଁ ମୋ ଜାରକା ପଞ୍ଚାୟତବାସୀଙ୍କ ପାଇଁ ଦୀର୍ଘ ଦିନ ହେବ କାମ କରୁଛି, ସୁଖରେ ଦୁଃଖରେ ଅଛି ସବୁବେଳେ ଏବଂ ଆଗାମୀ ଦିନରେ ଯାହା ଲୋକଙ୍କର ସମସ୍ୟା ରହିଛି ତାହା ମୁଁ ନିଶ୍ଚିନ୍ତ ରୂପେ କରିବା ପାଇଁ ଚେଷ୍ଟା କରିବା ସହିତ ଖାଲି ବ୍ୟକ୍ତିଗତ ନୁହେଁ, ସାମୂହିକ କାର୍ଯ୍ୟ ବି ପ୍ରତ୍ୟେକ ଆମ ପଞ୍ଚାୟତରେ ଯାହା ବି ଅଛି ମୁଁ ନିଶ୍ଚିନ୍ତ ଭାବେ କରିବି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅନ୍ନପୂର୍ଣ୍ଣା ସାହୁ, ଜାରକା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ରୂପେ ନିର୍ବାଚିତ ହୋଇଛି।
କ'ଣ ଆପଣ ପଞ୍ଚାୟତର ଲକ୍ଷ୍ୟ ରଖିଛନ୍ତି? ପଞ୍ଚାୟତବାସୀ ପାଇଁ କ'ଣ କରିବେ, ଆଗକୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଆଗରୁ କରିଆସିଛି, ଏବେ ବି କରିବି।
ଭାରତର ପରା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମର। ପଣ ତାଙ୍କର ଓଡ଼ିଶାକୁ ସିଏ କରିବେ ଏକ ନମ୍ବର। ଗରିବୀ ହ୍ରାସ ହୋଇଛି ଆଜି, ବଢ଼ିଛି ପୁଞ୍ଜି ନିବେଶ। କୃଷି କ୍ଷେତ୍ରରେ ଆମେ ପ୍ରଥମ, ବଢ଼ିଛି ରାଜ୍ୟର ଯଶ। ହଁ, ବିପର୍ଯ୍ୟୟ ପରିଚାଳନାରେ ଆଗରେ ତ ଆମେ ଅଛୁ ରେ। ନୂଆ ଶିଳ୍ପ ନୀତି ପାଇଁ ରୋଜଗାର ବଢ଼େ ଭାଇ, ବିଜେଡିକୁ ଭୁଲି ନ ଯିବା। ଶଙ୍ଖରେ ଥିଲେ ରେ ଥିବା, ଉନ୍ନତି ଜାରି ରଖିବା।